ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ବୁଧବାର ସମସ୍ତ ଜିଲ୍ଲାପାଳଙ୍କ ସହ ଜନଅଭିଯୋଗ ଶୁଣାଣିର ସମୀକ୍ଷା କରିଥିଲେ। ଗତ 6 ମାସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 30ଟି ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ଏବଂ ଜନ ଅଭିଯୋଗର ସମୀକ୍ଷା କରିଛନ୍ତି। ଏହି ସମୟ ମଧ୍ୟରେ 57,085ଟି ଜନ ଅଭିଯୋଗ ମିଳିଥିବା ବେଳେ ଏପର୍ଯ୍ୟନ୍ତ 37,513ଟିର ସମାଧାନ ହୋଇଛି। ପାଣ୍ଡିଆନ ଜନ ଅଭିଯୋଗର ସମାଧାନ ଦିଗରେ ଜିଲ୍ଲାପାଳଙ୍କ ସକ୍ରିୟତା ଓ ସମ୍ବେଦନଶୀଳତାର ପ୍ରଶଂସା କରିଥିଲେ। ଏହାସହ ପାନୀୟ ଜଳ ଓ ବିଦ୍ୟୁତ୍ ସମ୍ପର୍କିତ ଅଭିଯୋଗ ଶୁଣି ପ୍ରାଥମିକତା ଭିତ୍ତିରେ ସମାଧାନ କରିବାକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗସ୍ତ ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି, ସେଗୁଡ଼ିକର ଅଗ୍ରଗତି ସମ୍ପର୍କରେ ମଧ୍ୟ ସେ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଅନ୍ତର୍ଗତ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ଧାର୍ମିକ ଶିକ୍ଷାନୁଷ୍ଠାନ ଏବଂ ଗୋଷ୍ଠୀଭିତ୍ତିକ ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହିସବୁ କାର୍ଯ୍ୟର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଜନସାଧାରଣଙ୍କ ସମ୍ପୃକ୍ତି ଉପରେ ଗୁରୁତ୍ୱ ଦେଇଥିଲେ। 5ଟି ରୂପାନ୍ତରଣ ହୋଇଥିବା ମହାବିଦ୍ୟାଳୟଗୁଡ଼ିକ ଭଲ କାମ କରୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ପାଣ୍ଠି ଯୋଗାଇ ଦିଆଯିବ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ସମସ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ମେଡିକାଲ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। Bureau report, NNS Odia.